ନକ୍ସଲ ନିପାତ ପାଇଁ ଅପରେସନ୍ ବ୍ଲାକ୍ ଫରେଷ୍ଟ-୨, ଟଳିଲେ ୫ ମାଓବାଦୀ। ଛତିଶଗଡ଼ ଓ ତେଲଙ୍ଗାନା ସୀମାରେ ଥିବା କାରେଗୁଟ୍ଟା ଜଙ୍ଗଲରେ ଅପରେସନ୍। ବିପୁଳ ପରିମାଣରେ ବିସ୍ଫୋରକ ଜବତ ହୋଇଛି। ୫ ମୃତକଙ୍କ ମିଳିପାରିନାହିଁ ପରିଚୟ। ବ୍ଲାକ୍ ଫରେଷ୍ଟରେ ସାମିଲ ଅଛନ୍ତି 2000ରୁ ଅଧିକ ଯବାନ। ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଛନ୍ତି ଯବାନ। ନକ୍ସଲ ନିପାତ ପାଇଁ ଅପରେସନ୍ ବ୍ଲାକ୍ ଫରେଷ୍ଟ-୨, ଟଳିଲେ ୫ ମାଓବାଦୀ। ଛତିଶଗଡ଼ ଏବଂ ତେଲଙ୍ଗାନା ସୀମାରେ ଥିବା କାରେଗୁଟ୍ଟା ଜଙ୍ଗଲରେ ଅପରେସନ୍। ବିପୁଳ ପରିମାଣରେ ବିସ୍ଫୋରକ ଜବତ ହୋଇଛି। ୫ ମୃତକଙ୍କ ମିଳିପାରିନାହିଁ ପରିଚୟ। ବ୍ଲାକ୍ ଫରେଷ୍ଟରେ ସାମିଲ ଅଛନ୍ତି 2000ରୁ ଅଧିକ ଯବାନ। ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଛନ୍ତି ଯବାନ। ବର୍ତ୍ତମାନର ବଡ଼ ଖବର, ନକ୍ସଲ ନିପାତ ପାଇଁ ଅପରେସନ୍ ବ୍ଲାକ୍ ଫରେଷ୍ଟ-୨ ଧୀରେ ଧୀରେ ସଫଳ ହେବା ଆରମ୍ଭ କରିଛି। ଟଳିଛନ୍ତି ୫ ଜଣ ମାଓବାଦୀ। ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୂଳପୋଛ ପାଇଁ ଇଏ ପୁରା ଅପରେସନ୍ ରହିଛି। ଛତିଶଗଡ଼ ତେଲଙ୍ଗାନା ସୀମାରେ କାରେଗୁଟ୍ଟା ଜଙ୍ଗଲରେ ଅପରେସନ୍ ରହିଛି। ବିପୁଳ ପରିମାଣରେ ବିସ୍ଫୋରକ ଜବତ ହୋଇଛି। ୫ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବ୍ଲାକ୍ ଫରେଷ୍ଟରେ ସାମିଲ ଅଛନ୍ତି 2000ରୁ ଅଧିକ ଯବାନ।